ନମସ୍କାର। ଅପରାହ୍ନ ଲାଇଭ୍ର ଏହି ସାରସ୍ୱତ କବିତା ଆସର କବିତା କୁସୁମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଜିର କବିତା ଗୁଡ଼ିକୁ ଭିନ୍ନ ଭିନ୍ନ ଭାବଧାରାରେ ସଜେଇଛନ୍ତି ଆମର ସତୀର୍ଥ କବି ଓ କବୟିତ୍ରୀମାନେ। ସ୍ପଷ୍ଟ ପ୍ରତୀୟମାନ ହୋଇଛି ପ୍ରତିଟି କବିତାର ଆଙ୍ଗିକ ଏବଂ ଆତ୍ମିକ ପରିପ୍ରକାଶ। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ କବିତା ଗୁଡ଼ିକୁ ଶୁଣିବା ସଙ୍ଗେ ସଙ୍ଗେ ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଆଜିର ଏହି କବିତା କୁସୁମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଉପସ୍ଥାପକ ଡକ୍ଟର ଶ୍ରୀକୁମାର ଘୋଷ ଆପଣମାନଙ୍କୁ ଆହ୍ୱାନ ଜଣାଉଛି ଜଣେ ପରେ ଜଣେ ସାରସ୍ୱତ ସ୍ରଷ୍ଟାଙ୍କୁ ତାଙ୍କ ସ୍ୱରଚିତ କବିତା ପାଠ କରିବା ପାଇଁ। ପବନ ତ ମନ ପରି ଅଣାୟତ୍ତ, ଯୁଗେ ଯୁଗେ ତାର ଆଧିପତ୍ୟ ଅଧିକାର। ଶାନ୍ତ ହୋଇ ବହିବ ତ ମନ ହୃଦୟକୁ ଦେବ ଯୋଡ଼ି, ଉଗ୍ର ହୋଇଯିବ ତ ସାରା ସଂସାରକୁ ଦେବ ଉଜାଡ଼ି। ତାର ଅନେକ ରୂପ, ଅନେକ ବହପ, ସ୍ଥିତି ଓ ପ୍ରଳୟର ଗୋପନ ପ୍ରଲେପ ଓ ସନ୍ତାପ। ପବନ ଶୀର୍ଷକରେ କବି ରଘୁନାଥ ତ୍ରିପାଠୀଙ୍କ ଏକ ଭିନ୍ନ ଭାବଧାରାର କବିତା ଆସନ୍ତୁ ଶୁଣିବା।
ଅପରାହ୍ନ ଲାଇଭର ଅଗଣିତ ଶ୍ରୋତାମାନଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ପବନ। ନିରିମଳତାର ରଙ୍ଗ ଓ ଚରିତ୍ର ଆଖିକୁ ରହେ ସେ ଅଦେଖା, ତା ବଳକୁ କେହି କଳି ନପାରଇ ଚେହେରାଟି ତାର ଅଲେଖା। କାର ପଟ ନେଇ କହେନି ପଦିଏ, କାର ପଟ ନେଇ କହେନି ପଦିଏ, ସାଜେନି କାହାର ରକ୍ଷକ। ତୁମ ବିପକ୍ଷରେ ବହିବ ଯେବେ ସେ ବନି ଯାଇପାରେ ଭକ୍ଷକ। ପଞ୍ଚଭୂତରୁ ସେ ଏକ ଅଟେ ପରା, କିଏ ବା ତା ସାଥେ ଲଢ଼ିବ? ଏମିତିକା ସିଂହ ଅଛି ବା କାହାର, ଲଢ଼ିଲେ ନ ଭାଙ୍ଗି ରହିବ? ଭାସିଗଲେ ପଛେ ଭାସି ଯାଅ ତୁମେ, ରହେ ସେ ନୀରବ ଦର୍ଶକ। ଲୁଚି ଛପି ଅବା ଉଚ୍ଛନ୍ନ ରାଗର ଅଦୃଶ୍ୟ ସେ ବଂଶୀ ବାଦକ। ନିଷ୍ଠୁର ମୁଦ୍ରାରେ ରାତାରାତି ପରା ଧନୀକୁ କରେ ସେ ନିର୍ଧନ। ବହୁରୂପୀ ସିଏ ବହିଥାଏ ଯେବେ ହୋଇ ମୌସୁମୀ ପବନ। ଦୁଷ୍ଟ ପଣିଆ ତା ବଢ଼େ ବୈଶାଖେ, ସରଜେ ସିକତା ବିଧୁର। ସୁମନ ସୁରଭି ଯୋଗାଏ ବସନ୍ତେ, ହୋଇ ସେ ମଳୟ ମଧୁର। କେବେ ଘୂର୍ଣ୍ଣି ବାୟୁ, କେବେ ପ୍ରଭଞ୍ଜନ, କେବେ ବି ଥରାଏ ଶୀତରେ। ବହି ଆଣେ ସାଥେ ଶ୍ରାବଣର ଧାରା, ସେଥିପାଇଁ ଆମ ମିତରେ। କହିପାର ତାକୁ ପୁରୁଷଟିଏ ବା, କହିପାର ତାକୁ ପୁରୁଷଟିଏ ବା ନାରୀଟିଏ ମନେ ଭରସି। କେବେ ହୋଇଯାଇ ଖଣ୍ଡିଆ ଭୂତଟେ ଲୁଟି ନିଏ କୂପ ସରସୀ। ଫୁଲ ପରା ଫୁଟେ, ଫଳ କଷି ଧରେ, ତା ପାଇଁ ଝରଇ ବରଷା। ତା ପାଇଁ ଦେହରେ ରକତ ବହୁଛି, ଜୀବନକୁ କରେ ସରସା। ମନେ କେତେ ଆମ ଦମ୍ଭ ଓ ଗରବ ପୁରି ଅଛି କେତେ ମାୟାରେ। ଆମ ଦେହେ ଭରି ଅଛିଟି ଜୀବନ କେବଳ ପବନ ଦୟାରେ, କେବଳ ପବନ ଦୟାରେ। ନମସ୍କାର।
ଅସରନ୍ତି ସ୍ନେହ ମମତାର ଅଫୁରନ୍ତ ନିର୍ଝରଣୀ ମା। କୌଣସି ପଟାନ୍ତର ନଥିବା ମାଆର ଅକପଟ ବିଶାଳ ହୃଦୟରେ କେତେ ଯେ ଜମାଟ ଦୁଃଖ ଯନ୍ତ୍ରଣା। ହସି ହସି ସବୁକିଛି ସହିଯାଉଥାଏ ମା। ସବୁ ଆବେଗକୁ ଛାତି ଭିତରେ ଚାପି ରଖି କେଡ଼େ ସରାଗରେ ସ୍ନେହର ପଣତରେ ଝାଡ଼ି ସଫା କରିଦିଏ ସଂସାର ଯାକର ଦୁଃଖର ଅଳନ୍ଦୁ। ସହନଶୀଳତାର ସ୍ୱର୍ଣ୍ଣିମ ଦୃଷ୍ଟାନ୍ତ ହେଉଛି ମା। ମାଆକୁ ନେଇ ଆଜିର କବିତା ଆଜି ବି ଝୁରୁଛି ତତେ ପାଠ କରୁଛନ୍ତି କବୟିତ୍ରୀ ସ୍ନିଗ୍ଧା ଜି ମହାପାତ୍ର। ଆସନ୍ତୁ ଶୁଣିବା ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। ଅପରାହ୍ନ ପ୍ରାୟୋଜିତ କବିତା କୁସୁମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ମଣ୍ଡଳୀଙ୍କୁ ମୋର ସାରସ୍ୱତ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଇ ଯେଉଁ କବିତା କୁସୁମ କାର୍ଯ୍ୟକ୍ରମରେ ମୋର କବିତାର ଶୀର୍ଷକ ହେଉଛି ଆଜି ବି ଝୁରୁଛି ତତେ। ମୁଁ ସ୍ନିଗ୍ଧା ଜି ମହାପାତ୍ର, ବାରିପଦା। ଆମର କବିତାଟି ପଢ଼ୁଛି, ଆଶା ଆପଣମାନଙ୍କୁ ଭଲ ଲାଗିପାରେ। ମାଆକୁ ନେଇକି ମୋର ଏଇ କବିତା, ମାଆର ତା ଉପରେ କବିତା। କବିତାର ଶୀର୍ଷକ ହେଉଛି ଆଜି ବି ଝୁରୁଛି ତୋତେ। ମା ମା ବୋଲି କେତେ ମୁଁ ଡାକୁଛି, ମା ମା ବୋଲି କେତେ ମୁଁ ଡାକୁଛି, ହୃଦୟ ନିଗାଡ଼ି ଲୁହ। ଅଫେରା ରାଇଜ ପଥିକ ସାଜିଲୁ, ଅଫେରା ରାଇଜ ପଥିକ ସାଜିଲୁ, କେମିତି ବଞ୍ଚିବି କହ। ଲିଭିଯାଏ ହସ ତୋ ଓଠ ଧାରରୁ, ଲିଭିଯାଏ ହସ ତୋ ଓଠ ଧାରରୁ, ଟିକିଏ ଦୁଃଖରେ ମର, ଟିକିଏ ଦୁଃଖରେ ମର, ମୋ ସୁଖରେ ପୁଣି ତୁ ଢାଳୁ ଆଶିଷ, ମୋ ସୁଖରେ ପୁଣି ତୁ ଢାଳୁ ଆଶିଷ, ମସ୍ତକ ଦେଇ ତୁ କର। ସେଇ ଘର ଅଛି, ସେଇ ଘର ଅଛି, ଅଗଣା ବି ଅଛି, ମମତାର ନାହିଁ ଚିହ୍ନ। ସେଇ ଘର ଅଛି, ଅଗଣା ବି ଅଛି, ମମତାର ନାହିଁ ଚିହ୍ନ। କର୍ତ୍ତବ୍ୟ କରନ୍ତି ସମସ୍ତେ ମାଲ, କର୍ତ୍ତବ୍ୟ କରନ୍ତି ସଭିଏଁ ମାଲ, ତୁ ଥିଲୁ ସବୁଠୁ ଭିନ୍ନ, ତୁ ଥିଲୁ ସବୁଠୁ ଭିନ୍ନ। କହିବା ଆଗରୁ ବୁଝିଯାଉ ମା, କହିବା ଆଗରୁ ବୁଝିଯାଉ ମା, ଦେଖିଲେ ମୋ ଏ ବଦନ, ତ ଅସରନ୍ତି ସ୍ନେହ ଅନାବିଳ ପ୍ରେମ ମୋହିତ କରେ ପରାଣ। ଅଳପ ପାଠଇ ତୁଣ୍ଡେ ଭାଗବତ, ଅଳପ ପାଠଇ ତୁଣ୍ଡେ ଭାଗବତ, ଗୀତା ଜ୍ଞାନ ତୋର ମୁଖେ। ହସି ହସି ସବୁ ସହିଯାଉ ତୁହି, ହସି ହସି ତୁଇ ସବୁ ସହିଯାଉ ତୁହି, ନିକ୍ଷେପି ନିଜକୁ ଦୁଃଖେ। ଗୃହରେ ମାଟି ଚଳନ୍ତା ଯନ୍ତ୍ରଟେ, ଗୃହରେ ମାଟି ଚଳନ୍ତା ଯନ୍ତ୍ରଟେ, ନିମିଷକେ କରେ କାମ। କେତେ ପିଠାପଣା କରିଦେଉ ତୁହି, କେତେ ପିଠାପଣା କରିଦେଉ ତୁହି, ମନ ଜାଣି ତତ୍କ୍ଷଣ। କହୁଥିଲୁ ତୁହି ମରିଗଲେ କେହି, କହୁଥିଲୁ ତୁହି ମରିଗଲେ କେହି, ଆକାଶେ ସଭନ୍ତି ଯାଇ। ଏତେ ତାରା ମେଳେ ଦିଶୁନୁ ତୁ କାହିଁ, ଏତେ ତାରା ମେଳେ ଦିଶୁନୁ ତୁ କାହିଁ, ଖୋଜି ମୁଁ ପାଉନି କାହିଁ। ଏଇ ଅପରାହ୍ନେ ଆଜି ବି ଝୁରୁଛି, ଏଇ ଅପରାହ୍ନେ ଆଜି ବି ଝୁରୁଛି, ଲୋଡ଼ା ନାହିଁ ଧନ ମାନ, ଲୋଡ଼ା ନାହିଁ ଧନ ମାନ, ତୋ ପଣତ ପରା ସରଗର ସୁଖ, ତୋ ପଣତ ପରା ସରଗର ସୁଖ, ତୋ ବିନା ଲାଗେଲୋ ଶୂନ୍ୟ, ତୋ ବିନା ଲାଗେଲୋ ଶୂନ୍ୟ। ଧନ୍ୟବାଦ, ନମସ୍କାର।
ନାରୀ କେତେବେଳେ ସ୍ନେହ ମନ୍ଦାକିନୀ, କେତେବେଳେ ପୁଣି ପ୍ରେମ ସୁହାଗିନୀ, କେବେ କେବେ ପୁଣି ପ୍ରୀତି ନିର୍ଝରଣୀ ଉଭା ହୁଏ ସତେ ସାଜି ନାରାୟଣୀ। ଜୀବନର ଫୁଲ ବଗିଚାରେ ନାରୀ ହିଁ ବୁଣିଦିଏ ସମ୍ଭାବନାର ସନ୍ଦେଶ, ଯାହା ସଞ୍ଚରିତ ହୁଏ ପ୍ରତି ହୃଦୟରେ। ଆସନ୍ତୁ ନାରୀ ତୁ ଉଠ ଶୀର୍ଷକର ଏକ ଚମତ୍କାର କବିତା ଶୁଣିବା, ଯାହାକୁ ଲେଖିଛନ୍ତି କବୟିତ୍ରୀ ସୁଶ୍ରୀ ସଙ୍ଗୀତା କୁମାର।
ନମସ୍କାର। ମୋ କବିତାର ଶୀର୍ଷକ ନାରୀ ତୁ ଉଠ। ଉଠ ଉଠ ରେ ମୂଢ଼ା ନାରୀ ଉଠ, ଉଠ ଉଠ ରେ ମୂଢ଼ା ନାରୀ ଉଠ। ଆଉ କେତେ ଦିନ, ଆଉ କେତେ ଦିନ ଏମିତି ପର ଆଶ୍ରିତ ହେଇ ପଡ଼ି ରହିଥିବୁ? ମୁଠାଏ ଭାତ ପାଇଁ ଦୁନିଆ ଗଞ୍ଜଣା ସହୁଥିବୁ? ଆଉ କେତେ ଦିନ ଏମିତି ପର ଆଶ୍ରିତ ହେଇ ପଡ଼ି ରହିଥିବୁ? ମୁଠାଏ ଭାତ ପାଇଁ ଦୁନିଆ ଗଞ୍ଜଣା ସହୁଥିବୁ? ନାରୀ ପରା ଜନନୀ, ନାରୀ ପରା ଜନନୀ, ଭଗିନୀ, ଜାୟା, ଜଗତର ସୃଷ୍ଟିକାରିଣୀ। ତଥାପି ନାରୀ ତୁ ଆଜି ଅବଳା, ତଥାପି ନାରୀ ତୁ ଆଜି ଅବଳା, ବାଟେ ଘାଟେ ହେଉଥାଉ କେଡ଼େ ହୀନିମାନି। ସହନଶୀଳତା ତୋର ଅଳଙ୍କାର ହେଉ, ସହନଶୀଳତା ତୋର ଅଳଙ୍କାର ହେଉ, ବିଡ଼ମ୍ବନା ନୁହଁ। ସହନଶୀଳତା ତୋର ଅଳଙ୍କାର ହେଉ, ବିଡ଼ମ୍ବନା ନୁହଁ। ଥରଟେ ତ ପାଟି ଖୋଲି ନିଜ ଅଧିକାର କଥା କହ। ଜାଳିବାର ଶକ୍ତି ଥାଇ ବାର ବାର ଜଳୁଥାଉ କିଆଁ? ଜାଳିବାର ଶକ୍ତି ଥାଇ ବାର ବାର ଜଳୁଥାଉ କିଆଁ? ଜାଗ୍ରତ ହୁଅରେ ମୂଢ଼ା ନାରୀ, ଜାଣୁ ଏ ଦୁନିଆ। ବିଶ୍ୱାସଘାତକତା, ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତି, ବିଶ୍ୱାସଘାତକତା, ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତି, କେତେ ଦିନ ସହୁଥିବୁ ତୋ ଅଞ୍ଜଳି ପାତି? ବିଶ୍ୱାସଘାତକତା, ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତି, କେତେ ଦିନ ସହୁଥିବୁ ତୋ ଅଞ୍ଜଳି ପାତି? ମନେ ରଖ, ମନେ ରଖ, ତୁ ଦୁର୍ଗା, ତୁ କାଳୀ, ତୁ ହିଁ ସାବିତ୍ରୀ। ମନେ ରଖ, ତୁ ଦୁର୍ଗା, ତୁ କାଳୀ, ତୁ ହିଁ ସାବିତ୍ରୀ। ଦିବସର ଆଲୁଅ ତୁ, ତୁ ପୁଣି ହେଇପାରୁ ମହାକାଳ ରାତ୍ରି। ଦିବସର ଆଲୁଅ ତୁ, ତୁ ପୁଣି ହେଇପାରୁ ମହାକାଳ ରାତ୍ରି। ରାବଣ ନିଧନ ପାଇଁ ହେଉ ତୁ କାରଣ, ରାବଣ ନିଧନ ପାଇଁ ହେଉ ତୁ କାରଣ। ତୋ ପଣରେ କେବେ ହୁଏ କୌରବ ନିଧନ। କେତେ ତୋର ଶକ୍ତି, କେତେ ତୋର ଶକ୍ତି, କେତେ ତୋର ଗାଥା, ଆଜି କ'ଣ ସତରେ ମନେ ପଡ଼େନି ତୋର? କେତେ ତୋର ଶକ୍ତି, କେତେ ତୋର ଗାଥା, ଆଜି କ'ଣ ସତରେ ମନେ ପଡ଼େନି ତୋର? ଖରା ବର୍ଷା ଶୀତ ସହି ରାସ୍ତା କଡ଼େ ସାଜିଛୁ ପଥର। ମନେ ରଖ, ମନେ ରଖ, କେହି ରାମ ଆଉ ଆସିବେନି। ମନେ ରଖ, କେହି ରାମ ଆଉ ଆସିବେନି ତୋ ଉଦ୍ଧାର ପାଇଁ। ଯଦି ବା ଆସିବେ କିଏ, କେବେ ରାମ ରହିମ କି ଆଶାରାମ ହୋଇ। ମୂଢ଼ା ନାରୀ ଏବେ ଉଠ, ମୂଢ଼ା ନାରୀ ଏବେ ଉଠ। ଥରଟେ ତ ଛିଡ଼ା ହୁଅ, ଥରଟେ ତ ଚାଲ। ଥରଟେ ତ ଛିଡ଼ା ହୁଅ, ଥରଟେ ତ ଚାଲ। ନିଜ ଅଧିକାର ପାଇଁ ନିଜ ପଥେ ମାଡ଼ି ଚାଲ। ତୁ ପରା କୂଳଲକ୍ଷ୍ମୀ, ତୁ ପରା କୂଳଲକ୍ଷ୍ମୀ, ଗୃହଲକ୍ଷ୍ମୀ, ତୁ ବିଜୟ ଲକ୍ଷ୍ମୀ। ଯୁଗେ ଯୁଗେ ସୁଲକ୍ଷଣୀ ଦ୍ୱାହିରେ ତୁ ସୌଭାଗ୍ୟ ଲକ୍ଷ୍ମୀ। ବାସ୍ ଉଠ, ବାସ୍ ଉଠ, ଥରଟେ ଲକ୍ଷ୍ମୀ ହେଇ ହୁଅ ସ୍ୱାଭିମାନୀ, ଥରଟେ ଲକ୍ଷ୍ମୀ ହେଇ ହୁଅ ସ୍ୱାଭିମାନୀ। ଆଗେଇ ଚାଲ ତୁ ମୂଢ଼ା ନାରୀ, ଆଗେଇ ଚାଲ ତୁ ମୂଢ଼ା ନାରୀ। ମନେ ରଖ, ତୋ ବିନା ଶେଷ ହୁଏ ଜଗନ୍ନାଥଙ୍କ ବି କାହାଣୀ। ମନେ ରଖ, ତୋ ବିନା ଶେଷ ହୁଏ ଜଗନ୍ନାଥଙ୍କ ବି କାହାଣୀ। ଧନ୍ୟବାଦ।
ପରିପୂର୍ଣ୍ଣ ଅଭାବହୀନ ଭୋଗବିଳାସର ଜୀବନ ଭିତରେ ଦୁଃଖ ବିଚ୍ଛେଦର ରଙ୍ଗଟା ଯନ୍ତ୍ରଣାର ନୂଆ ସଂଜ୍ଞା ଦିଏ। ପ୍ରେମପୂର୍ଣ୍ଣତାର ଜହ୍ନ ଆଲୁଅରେ ଆକାଶ ସାରା ବିଛେଇ ପଡ଼ିଛି ସେଇ ମୋର ପୁରୁଣା ଅଭ୍ୟାସ। ମୁଁ ଏବେ ନିରୁପାୟ। ମୋର ନିଜସ୍ୱ ଅଭୀପ୍ସା ଗୁଡ଼ିକ ସାହାରାର ମରୁବାଲିରେ ଛଟପଟ, ଯନ୍ତ୍ରଣାସିକ୍ତ। ଏମିତି କିଛି ଭାବନାକୁ ନେଇ କବି ବସନ୍ତ ପଣ୍ଡାଙ୍କ କବିତା ଶୂନ୍ୟବେଦୀ, ଆସନ୍ତୁ ଶୁଣିବା।
ନମସ୍କାର। ଅପରାହ୍ନ ପରିବାରର ସମସ୍ତ ଦର୍ଶକମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ବସନ୍ତ କୁମାର ପଣ୍ଡା। ମୋର ସ୍ୱରଚିତ କବିତା ଶୂନ୍ୟ ବେଦୀ। ମୋ ଜୀବନ ଆଜି ସାହାରା ମରୁରେ ପଡ଼ିଛି କିଆଁ, ମୋ ଜୀବନ ଆଜି ସାହାରା ମରୁରେ ପଡ଼ିଛି କିଆଁ, ବେଦୀର୍ଣ୍ଣ ହୃଦୟେ ଅହରହ କେଇ ଜାଳୁଛି ନିଆଁ। ଯନ୍ତ୍ରଣା କହୁଛି ମୋତେ, ଯନ୍ତ୍ରଣା କହୁଛି ମୋତେ, ନିଶ୍ୱାସକୁ ଥରେ ପଚାର ସଧୀରେ, ଶାନ୍ତିର ଦୂରତା କେତେ, ଶାନ୍ତିର ଦୂରତା କେତେ। ଯୋଜନ ଯୋଜନ ଦୂରରେ ଅତୀତ ଭୋଗବିଳାସ, ଯୋଜନ ଯୋଜନ ଦୂରରେ ଅତୀତ ଭୋଗବିଳାସ, ଦିଶୁନାହିଁ ଆଉ ସେଦିନ ପୁନେଇ ଜହ୍ନ ଆକାଶ। ରୌଦ୍ର ତପତ ସହି, ରୌଦ୍ର ତପତ ସହି, ଆଶାହୀନ ହୋଇ ମରଣ ବାଟକୁ ଅପେକ୍ଷାରେ ଅଛି ଚାହିଁ, ଅପେକ୍ଷାରେ ଅଛି ଚାହିଁ। ପରିପୂର୍ଣ୍ଣ ଥିଲା ଅମାପ ସମ୍ପଦ, ଆଜି ସେ ତୁଚ୍ଛ। ପରିପୂର୍ଣ୍ଣ ଥିଲା ଅମାପ ସମ୍ପଦ, ଆଜି ସେ ତୁଚ୍ଛ। ନିପତିତ ପ୍ରାଣ ଚାହୁଁ ନାହିଁ କିଛି, ସବୁ ତ ମିଛ। ନିପତିତ ପ୍ରାଣ ଚାହୁଁ ନାହିଁ କିଛି, ସବୁ ତ ମିଛ। ଧରଣୀର ଧୂଳି ରେଣୁ, ଧରଣୀର ଧୂଳି ରେଣୁ, ଗାଏ ସ୍ୱାଗତିକା ସମାଧି ଗୀତିକା, ବଜାଇ ମଧୁର ବେଣୁ, ବଜାଇ ମଧୁର ବେଣୁ। ଅନନ୍ତ ଯୌବନ ଆଜି ବର୍ଣ୍ଣହୀନ, ଅନନ୍ତ ଯୌବନ ଆଜି ବର୍ଣ୍ଣହୀନ, ନାହିଁ ବାସନା। ଅରଜିତ ସୁଖ ଆନନ୍ଦ ଦୁନିଆ ଫେରିବା ମନା। ଦୁର୍ଭେଦ୍ୟ ଦୁର୍ଗ ଭେଦି, ଦୁର୍ଭେଦ୍ୟ ଦୁର୍ଗ ଭେଦି, ଚାଲିଯିବି ଏବେ ଘନ ଅନ୍ଧକାରେ, ଚାଲିଯିବି ଏବେ ଘନ ଅନ୍ଧକାରେ, ଆଦରି ଶୂନ୍ୟ ବେଦୀ, ଆଦରି ଶୂନ୍ୟ ବେଦୀ। ଆଉ ଥରେ ସମସ୍ତଙ୍କୁ ପ୍ରଣାମ।
ଆତ୍ମାର ଆତ୍ମୀୟ ପରି ବନ୍ଧା ପଡ଼ିଛି ରାଉରକେଲା ସବୁରି ହୃଦୟରେ। ସମ୍ଭ୍ରାନ୍ତ ସହରଟିଏ, ପ୍ରେମର ଗୋପନ ଇସ୍ତାହାରଟିଏ। ସବୁଜ ସଜଫୁଟା ସକାଳ ପରି ରାଉରକେଲା ଅହରହ ବାଣ୍ଟୁଥାଏ ପ୍ରୀତିର ପାର୍ବଣ। ରାଉରକେଲାର ଓଠରେ ଉକୁଟି ଉଠୁଥାଏ ସ୍ଥିତପ୍ରଜ୍ଞତାର ସ୍ୱର। ସାହିତ୍ୟ, ସଂସ୍କୃତି, କଳା ଓ ଶିଳ୍ପାୟନର ଅସରନ୍ତି ତୃପ୍ତିରେ ମହମହ ବାସୁଥାଏ ମୋ ପ୍ରିୟ ସହର ରାଉରକେଲା। ଆସନ୍ତୁ ଶୁଣିବା ରାଉରକେଲା ଶୀର୍ଷକରେ ଏକ ମନଲୋଭା କବିତା, ଯାହାକୁ ପାଠ କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ କବି ସୁକୁମାର ଦାସ।
ମୁଁ ସୁକୁମାର ଦାସ। ମୋର କବିତା ଶୀର୍ଷକ ରାଉରକେଲା। ଯେଉଁଠି ଫୁଲ ସବୁ ହସ ହୋଇ ଫୁଟେ, ହସିଦେଲେ ଦୁଃଖ ସବୁ ତୁଟେ, ରାଉରକେଲା। ରାଉରକେଲା ଶିଳ୍ପ ନଗରୀ। ଶିଳ୍ପୀର ନିହାଣରେ ଏଠି ଗଢ଼ାଯାଏ ବିଶ୍ୱର ସବୁଜ ମୂର୍ତ୍ତି। ବିଶ୍ୱକର୍ମା ଏଠି ଛପି ରହି ଦେଖୁଥାଏ ଶିଳ୍ପୀର ଅମାପ କରାମତି। ପ୍ରୀତି ଓ ପାର୍ବଣର ହାଟରେ ବନ୍ଧୁତ୍ୱର ସହାଗରେ ଲୁଟି ପଡ଼ିଛି ଅପାର ଆନନ୍ଦ। ଦୁଃଖୀ ଅସହାୟ ମଣିଷର ଜୀବନଯାତ୍ରାକୁ ଆଶ୍ରୟ ଦେଇଛି ମୋର ରାଉରକେଲା। ସେଇମାନଙ୍କର ସୁଖ ଦୁଃଖ ହସକାନ୍ଦ ଭିତରେ ରାଉରକେଲାର ଅଥୟପଣ ମୁଁ ଅନୁଭବ କରିଛି। ରାଉରକେଲା ମୋ ପ୍ରୀତିର ପାର୍ବଣର ହାଟ, ସୁଖ ଦୁଃଖର ହାଟ, ଯେଉଁଠି ମୁଁ ବିତି ଯାଇଛି ଅନେକ ଜୀବନ। ପ୍ରୀତିରେ ରାଉରକେଲା, ମୋ ପ୍ରୀତିରେ ରାଉରକେଲା। କବିର କବିତା କିନ୍ତୁ ଦେଖିଛି ରାଉରକେଲାର ହସକାନ୍ଦ, ଆପଣାପଣ, ଶ୍ରଦ୍ଧା ଓ ଆବେଗର ନଗରୀରେ ଭରି ରହିଛି ଭଲ ଭାଇଚାରାର ବିପୁଳ ଆଭିଜାତ୍ୟ। ଜୀବଜନ୍ତୁ, ପଶୁପକ୍ଷୀ ପାହାଡ଼ ସନ୍ଧିରେ ରହି ବଣ ଜଙ୍ଗଲରେ ହାଇ ମାରନ୍ତି। ମନ୍ଦିର, ଗିର୍ଜା, ମସଜିଦ ଭିତରୁ ଭାସି ଆସେ ଆଶୀର୍ବାଦର ଫୁଲରେଣୁ। କବି, ଲେଖକ, ବୁଦ୍ଧିଜୀବୀମାନଙ୍କର ସହର ଏଇ ପ୍ରୀତିରେ ରାଉରକେଲା। ଆକାଶକୁ ହାତ ଠାରି ଡାକିଦେଲେ ନଇଁ ପଡ଼େ ଆକାଶ ରାଉରକେଲାର ଛାତିରେ। ଆକାଶକୁ ହାତ ଠାରି ଡାକିଦେଲେ ନଇଁ ପଡ଼େ ଆକାଶ ରାଉରକେଲାର ଛାତିରେ। ଏଠି କୋଠାବାଡ଼ି, ଅଟ୍ଟାଳିକା ଭରପୁର, ମନୁଷ୍ୟତ୍ୱର ଅଙ୍ଗୀକାର, ଶିକ୍ଷା ଦୀକ୍ଷା, ରାଜନୀତିର ପାରିଲାପଣରେ ଆପଣାର ବନ୍ଧୁ ପ୍ରେମ ଅଜାଡ଼ି ହୋଇ ପଡ଼େ ମୋର ରାଉରକେଲା। ରାଉରକେଲାର ସଜଳ ସ୍ମୃତି ଭିତରେ ମୋ ଜୀବନର ଜଳଛବି ଲୁଚି ଛପି ରହିଛି। ରାଉରକେଲାର ସଜଳ ସ୍ମୃତି ଭିତରେ ମୋ ଜୀବନର ଜଳଛବି ବିଭୋର ହେଇଯାଇଛି। ସୁନ୍ଦର ପ୍ରକୃତିର ବରଦାନ ସୁନ୍ଦରଗଡ଼ ମୁଖଶାଳା ସେଇ ରାଉରକେଲା, ଯେଉଁଠି ମହାନ ବିପ୍ଳବୀ ଦେଶଭକ୍ତ ବିର୍ସା ମୁଣ୍ଡାର ସ୍ମୃତି ଭିତରୁ ଝରି ପଡୁଛି ଦେଶଭକ୍ତିର ଗୁଣ ଗାରିମା, ପ୍ରୀତିର ସନ୍ଦେଶ, ସ୍ୱାଭିମାନର ଆଭିଜାତ୍ୟ, ସ୍ୱାଧୀନତାର ବିଶାଳ ପଟୁଆ। ରାଉରକେଲା ଥରେ ଅଭିମାନ କଲେ ତାକୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯାଇଥାଏ ଶାନ୍ତ କରିବାକୁ। ରାଉରକେଲା ଥରେ ଅଭିମାନ କଲେ ତାକୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯାଇଥାଏ ଶାନ୍ତ କରିବାକୁ। ମିଠା କଥା କହି ଆଚରଣ ଭିତରେ ସବୁ ଭୁଲିଯାଏ ରାଉରକେଲା। ସବୁ ଦୁଃଖ, ହସକାନ୍ଦ, ରାଗ, ଅଭିମାନ ସବୁବେଳେ ଭୁଲି ଯାଇଥାଏ ରାଉରକେଲା। ପୁଣି ଚଞ୍ଚଳ ହୋଇ ଉଠେ, ସେଇଠି ମୁଁ ଛାଡ଼ି ଯାଇଛି ସମ୍ପର୍କର ମଧୁଶାଳା ମୋର। ରାଉରକେଲାରେ ମୁଁ ଛାଡ଼ି ଯାଇଛି ସମ୍ପର୍କର ମଧୁଶାଳା ମୋର। ଭୁଲି ପାରୁନି ବନ୍ଧୁତ୍ୱର ପାଠଶାଳାକୁ। ତତେ ମୋର ବିନମ୍ର ପ୍ରଣାମ ଲୋ ରାଉରକେଲା, ମତେ କେବେ କରିବୁନି ପର। ମୁଁ ତୋର ପ୍ରାଣର ପ୍ରଚୋଦନାର ରକ୍ତର ପରିବାର। ରାଉରକେଲା ମୋ ଆତ୍ମୀୟ ସହର, ମୋ ଜୀବନଯାତ୍ରାର ଗୁଣବାରିଧି। ରାଉରକେଲା ମୋ ପ୍ରୀତିର ପାର୍ବଣ। ରାଉରକେଲା ମୋର ଅନ୍ତରର ବେଦନାର କୋହ। ରାଉରକେଲା ମୋ ଆତ୍ମାର ପରିବାର। ତୋତେ ମୋର କୋଟି ପ୍ରଣାମ, ତୋତେ ମୋର କୋଟି ପ୍ରଣାମ, ତୋତେ ମୋର କୋଟି ପ୍ରଣାମ।
ବିଭୋର ପ୍ରେମର ମାହାଲ ଭିତରେ କବିଟିଏ ଲାଭ କରୁଥାଏ ପ୍ରାପ୍ତିର ପୂର୍ଣ୍ଣତା। ବଞ୍ଚିବାର ଅସମାପ୍ତ ଆଶ୍ୱାସନା ଓ ପ୍ରବୋଧନା ହିଁ ତା ପ୍ରେମ, ଆଶା, ଆକାଂକ୍ଷା ଓ ଭରସାର ଚିତ୍ରପଟ କେମିତି ପାଲଟିଯାଏ, ତାର ନିଖୁଣ ରୂପରେଖ ଆଙ୍କିଛନ୍ତି କବି ସତ୍ୟବ୍ରତ ସାହୁ ତାଙ୍କ କବିତା ମୁଁ ପ୍ରେମ କଲା ପରେ ଶୀର୍ଷକରେ। ଆସନ୍ତୁ ଶୁଣିବା ସତ୍ୟବ୍ରତ ସାହୁଙ୍କୁ।
ନମସ୍କାର, ମୁଁ ସତ୍ୟବ୍ରତ ସାହୁ, ପଲ୍ଲାସାହି, କମାଳପୁର, ଯାଜପୁର। ମୋ କବିତାର ଶିରୋନାମା ପ୍ରେମ କଲା ପରେ। ହୁଏତ ମୁଁ ବଞ୍ଚିଯିବି ଢେର ଦିନ ପ୍ରେମରେ ରହିଲେ। ହୁଏତ ମୁଁ ବଞ୍ଚିଯିବି ଢେର ଦିନ ପ୍ରେମରେ ରହିଲେ, ନହେଲେ ଠକ୍ କରି ପଡ଼ି ମରିଯିବି ଏଇ ମୁହୂର୍ତ୍ତରେ। ଏହି ସତ୍ୟତାକୁ ଉପଲବ୍ଧି କଲି ପ୍ରେମ କଲା ପରେ। ପ୍ରେମ କଲା ପରେ ଭାବୁନଥିବା କଥା ଭାବିଲି, କହୁନଥିବା କଥା କହିଲି, କରୁନଥିବା କାମ କଲି, ଭଲ ପାଉନଥିବା ଜିନିଷକୁ ଭଲ ପାଇଲି, ଲେଖୁନଥିବା କଥା ଲେଖିଲି। ପ୍ରେମ କଲା ପରେ ଶାନ୍ତି, ତୃପ୍ତି, ସୁଖ, ଭକ୍ତି ଏମିତି ଅନେକ କିଛି ପାଇଲି। ବିଶ୍ୱାସ କର, ବିଶ୍ୱାସ କର, ପ୍ରେମ କଲା ପରେ ଏବେ ମୁଁ ଈଶ୍ୱରଙ୍କୁ ଭେଟୁଛି ପ୍ରତି ମୁହୂର୍ତ୍ତରେ। କେଉଁ ଭିକାରୀକୁ ପଇସାଟିଏ ଦେଲାବେଳେ, କେଉଁ ଅନ୍ଧକୁ ରାସ୍ତା ପାର କଲାବେଳେ, କେଉଁ ନିଃସହାୟକୁ ଟିକେ ସାହାଯ୍ୟ କଲାବେଳେ ସେମାନଙ୍କ ମୁଖମଣ୍ଡଳରେ, ସେମାନଙ୍କ ଭାଷାରେ ମୁଁ ଦେଖୁଛି ଈଶ୍ୱରଙ୍କୁ ବାରମ୍ବାର। ଏବେ ତ ମୁଁ ବଞ୍ଚିଛି ପ୍ରେମରେ, ଏବେ ତ ମୁଁ ବଞ୍ଚିଛି ପ୍ରେମରେ, କାହା ଆଶାରେ, କାହା ବିଶ୍ୱାସରେ, କାହା ଭାବନାରେ, ଆଉ କାହା ଅନ୍ତର ଭିତରେ। ମୁଁ ତ ଏବେ ବନ୍ଧା, ମୁଁ ତ ଏବେ ବନ୍ଧା ମାନବ ପ୍ରେମରେ, ମାଧବ ପ୍ରେମରେ, ପ୍ରକୃତି ପ୍ରେମରେ, କବିତା ପ୍ରେମରେ। କବିତା ଲେଖୁଛି କାହା ପ୍ରେମ ଇଶାରାରେ। ସତ କହୁଛି, ମୁଁ କବି ହେଇଗଲି ପ୍ରେମ କଲା ପରେ। ସତ କହୁଛି, ମୁଁ କବି ହେଇଗଲି ପ୍ରେମ କଲା ପରେ। ନମସ୍କାର।
ଆଜି ପାଇଁ ଅପରାହ୍ନ ଲାଇଭ୍ ପ୍ରାୟୋଜିତ କବିତା କୁସୁମର ଏହି ଅଧ୍ୟାୟ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଶେଷରେ କେବଳ ଏତିକି କହିବି, ଯେଉଁ ସୁଜନ ସ୍ରଷ୍ଟାମାନେ ତାଙ୍କ କବିତା ପାଠ କରି ଭିଡ଼ିଓ ପଠାଉଛନ୍ତି, ସେମାନେ କବିତା ପଢ଼ିବା ପୂର୍ବରୁ କିମ୍ବା ପରେ ନିଜ ନିଜର ନାମ ଓ ପରିଚୟ ଦେବାକୁ ଭୁଲିବେ ନାହିଁ।
ଏତିକି ପରାମର୍ଶ ଦେଇ ରହୁଛି ମୁଁ ଡକ୍ଟର ଶ୍ରୀକୁମାର। ସମସ୍ତଙ୍କୁ ସାରସ୍ୱତ ନମସ୍କାର।